ଶିକାରୀଙ୍କ ସହ ବନ ଅଧିକାରୀଙ୍କ ଲୋଲୁପ ଦୃଷ୍ଟି ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ନିରୀହ ବନ୍ୟଜନ୍ତୁ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏକ ଦନ୍ତାହାତୀ ଶିକାର ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହ ପୋଡ଼ି ଦିଆଯିବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ପୁଣି ଏକ ମହାବଳ ବାଘ ଶିକାର ହେବା ନଜରକୁ ଆସିଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଏକ ମହାବଳ ବାଘର ଚମଡ଼ା ବିକ୍ରି ସମୟରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ଚଢ଼ଉ କରି ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଉଦଳା ଥାନା ଅଧୀନ ମୂଷାଖାଇ ଗ୍ରାମର ଦେବାଶିଷ ପାତ୍ର। ମୃତ ମହାବଳ ବାଘଟିର ବୟସ 5 ବର୍ଷ ବୋଲି ଅନୁମାନ କରାଯାଉଥିବା ବେଳେ ଏହାକୁ ଗତ ଜୁନରେ ଶିକାର କରାଯାଇଥିବା ଜଣାପଡ଼ିଛି। ଚମଡ଼ାର ଲମ୍ବ 7 ଫୁଟ ଓ ଓସାର 5 ଫୁଟ ରହିଛି। ବାଘଟିକୁ ଗୁଳିବଦ୍ଧ କରାଯାଇ ଶିକାର କରାଯାଇଛି। ତେବେ ମହାବଳ ବାଘ ଶିକାର ଓ ଏହାର ଚମଡ଼ା ବିକ୍ରିକୁ ନେଇ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଅଧିକାରୀଙ୍କ ନିକଟରେ କୌଣସି ସୂଚନା ନାହିଁ। ଶିମିଳିପାଳ ପ୍ରବେଶ ଉପରେ କଡ଼ାକଡ଼ି କଟକଣା ଜାରି କରାଯାଇଥିବା ବେଳେ ଶିକାରୀମାନେ କିପରି ଶିକାର କରୁଛନ୍ତି ତାହା ନେଇ ସନ୍ଦେହ ପ୍ରକାଶ ପାଇଛି। ଶିକାରୀଙ୍କ ସହ ମିଳିମିଶି ଶିକାର କରୁଥିବା ବନ କର୍ମଚାରୀ ଓ ଅଧିକାରୀମାନଙ୍କ ଏକ ବଡ଼ ର୍ୟାକେଟ୍ ଚାଲିଥିବା ଅଭିଯୋଗ ହେଉଛି। ପ୍ରତିଦିନ କିନ୍ତୁ ଶିକାର କରାଯାଇ ହାଟ ବଜାରରେ ମାଂସ ବିକ୍ରି ହେଉଥିବା ବେଳେ ବନ କର୍ମଚାରୀଙ୍କ ପାଖରେ କୌଣସି ଖବର ପହଞ୍ଚି ପାରୁନାହିଁ। ମହାବଳ ବାଘ ଶିକାରରେ ଅନ୍ୟ କେଉଁମାନେ ଜଡ଼ିତ ରହିଛନ୍ତି, ତାହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।